ଏକ ପରିତ୍ୟକ୍ତ କୂଅ ଭିତରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଉଦୁଳା ଥାନା ଅଧୀନ ଶାଳମୁଣ୍ଡଳି ଗ୍ରାମ ନିକଟ ଗୋଧିମରା ଡାହି ନିକଟରେ। ତେବେ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଉଦୁଳା ପୁଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି କୂଅ ଭିତରୁ ହାତ ଗୋଡ଼ ବନ୍ଧା ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ହେଲେ ମୃତ ବ୍ୟକ୍ତି ଜଣକ କିଏ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ଏହି କୂଅ ଭିତରେ କିଏ ପକାଇଦେଲା, ସେ ସମ୍ପର୍କରେ ପୁଲିସ ତଦନ୍ତ ଜାରି ରଖିଛି। ସେପଟେ ଏହି ସୂଚନା ପାଇବା ପରେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ଏହାର ଅଧିକ ତଦନ୍ତ ଜାରି ରଖିଥିଲେ ମଧ୍ୟ ମୃତଦେହଟି ପଚି ସଢ଼ି ନଷ୍ଟ ହୋଇଯାଇଥିବାରୁ ଶବ ଚିହ୍ନଟ ପାଇଁ କଷ୍ଟ ହୋଇଛି। ତେଣୁ ପୁଲିସ ଏହି ଅଜଣା ମୃତଦେହ ବାବଦରେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି।
ଆସରେ ଆସରେ, ଆସ ଆସ ଆସ।
ବାବୁରେ, ଟିକେ ଟିକେ ସେପଟେ ରସିଟା ଟିକେ ଟାଣି ଦିଅ।
ରସି ଟାଣ।
ହାତ ପକେଇ ଦିଅ। ଆସ ଆସ।
ରସିଟା ଟିକେ ଟାଣି ଦିଅ। ହଉ, ଟିକେ ଟେକିକି ପାଣିଟା ନିଗିଡ଼ି ଗଲେ।
ହାତ ଦେଖାଯାଉଛି ଭାଇ, ହାତ ହାତ।
ଟିକେ ଟିକେ, ବାସ୍ ବାସ୍।
ରସିଟା ଠିକ ଅଛି ତ?
ହୁଁ। ଆଉ ଟିକେ।
ଜୟ କଳା ଖସିବୁନ ରେ।
ଜୟ ଜଗନ୍ନାଥ।
ରଟ ଦେ, ରଟ ଦେ, ରଟ ଦେ, ରଟ ଦେ।
ବାସ୍ ବାସ୍, ସେଠି ପକେଇଦେ, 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 ସେଠି ପକେଇଦେ, ବାସ୍ ବାସ୍।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।